ବୌଦ୍ଧ ଜିଲ୍ଲାରେ ଶିକ୍ଷକ ସମସ୍ୟା ଲାଗି ରହିଥିବା ବେଳେ ଶିକ୍ଷକ ପଦବୀ ପୂରଣ ଦାବିରେ ଆଜି ତିନୋଟି ବିଦ୍ୟାଳୟର ପରିଚାଳନା କମିଟିର ସଭାପତି ଓ ଅଭିଭାବକମାନେ ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଛନ୍ତି। ଜିଲ୍ଲାର ହରଭଙ୍ଗା ବ୍ଲକ ବୀରନର ସିଂହପୁର ପଞ୍ଚାୟତର କରଡ଼ି ଗ୍ରାମରେ ଥିବା ୟୁଜିଏମ୍ଇ ସ୍କୁଲ, ମଥୁରା ପଞ୍ଚାୟତର ମଥୁରା ସ୍କୁଲ ଓ ସମ୍ପୋଜ ପଞ୍ଚାୟତର ଫକୀରପୁର ସ୍କୁଲରେ ଶିକ୍ଷକ ସମସ୍ୟା ଲାଗି ରହିଛି। ଶିକ୍ଷକ ଅଭାବ ଯୋଗୁଁ ଶିକ୍ଷାଦାନରେ ବାଧା ସୃଷ୍ଟି ହୋଇଛି। ବିଦ୍ୟାଳୟରେ ଶିକ୍ଷକ ପଦବୀ ପୂରଣ ପାଇଁ ଶିକ୍ଷା ବିଭାଗକୁ ପୂର୍ବରୁ ଅନେକ ଥର ଜଣାଇଥିଲେ ବି ଆଜି ପର୍ଯ୍ୟନ୍ତ ଶିକ୍ଷକ ପଦବୀ ପୂରଣ କରାଗଲା। ଫଳରେ ଆଜି ତିନୋଟି ସ୍କୁଲର ପରିଚାଳନା କମିଟି ସଦସ୍ୟ ଓ ଅଭିଭାବକମାନେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଥିଲେ।
ଆମେ DO office, collector office ସବୁ ଦରଖାସ୍ତ ଲେଖିକି ଜଣେଇଛୁ। ହେଲେ ଆମ ସରପଞ୍ଚ ଗଲା, ସେ ଯାଇଥିଲେ ଯେ ସବୁ କୁହାକୁହି ଫୋନ୍ ଫାନ୍ କରିଥିଲେ। ହେଲେ ସେଠି ଇଏ ବିଷୟରେ ଗଲା ଆମର କିଛି କଥା ଆଜି 3 ମାସ ହେଲା ଶୁଣିବାକୁ ନାହିଁ। ଆମେ ପୁଣି ଆସି DO office ଧାରଣାରେ ଆସିକି ବସିଥିଲୁ। ତେଣୁ ଗୋଟେ ଅଫିସର ମ୍ୟାଡ଼ାମ୍ ଲେଖିକି ଦେଲେ ଯେ ଆମେ 7 ଦିନ ଭିତରେ ମାଷ୍ଟର ଦେବୁ। ଆଉ ଆମେ ସେମାନେ ଯଦି ଦେବୁ ବୋଲି କହିଲେ, ଲେଖିକି ଦେଲେ। ଆମେ ଯଦି 7 ଦିନ ଭିତରେ ନ ଦେଉଛ ଶିକ୍ଷକ, ଆମେ ବଡ଼ ଧରଣର ରାଲି କରିବୁ ଛୁଆ ପିଲା ଧରିକି ବୋଲିକି ଆମେ କହିକି ସେ ଅଫିସରକୁ ଆମେ ଆସିଲୁ। ଆମ ପ୍ରଶାସନ ଢିଲା ହେବାରେ, ଆମର ଶିକ୍ଷା ଅଭାବରୁ 5T, ଆମର ଓଡ଼ିଶାରେ 5T ଯେତେ ଦିନ ହେଲାଣି, ଆମ ଶିକ୍ଷା ସେତିକି ଆମକୁ କମିଗଲାଣି। ବଡ଼ ଲୋକମାନେ ସବୁ ବଡ଼ ବଡ଼ ସ୍କୁଲରେ ପାଠ ପଢ଼ାଉଛନ୍ତି। ଆମର ଛୋଟ ଚାଷୀମାନଙ୍କୁ ଆମକୁ ନିହନରେ ଦେଖିକି ଆମକୁ ଆମେ ଏଇ ଅବସ୍ଥାରେ ଆମକୁ ପକାଉଛନ୍ତି।
ଆମର ତ ଆଜ୍ଞା କରଡ଼ିକି ଯାଇଥିଲେ ବନ୍ୟା ଭିତରେ। ବନ୍ୟାରେ କହିଥିଲୁ ଆଜ୍ଞାକୁ, ପଚାରିଥିଲୁ ଯେ ସାର୍, ଆମର ସ୍କୁଲରେ ଷ୍ଟାଫ୍ ନାହିଁ, 8ଟା କ୍ଲାସ୍ ଅଛି, 4ଟା ମାଷ୍ଟର ଅଛନ୍। ସାର୍, ଆମର ଏମିତି ଛୁଆମାନେ ବୁଲୁଛନ୍ ସବୁ, ପାଠପଢ଼ା ଭଲ ଭାବରେ ହେଉନାହିଁ, ବଦଳ ବଦଳ କରିକି ସବୁ ଚାଲିଛି ସବୁ ଠିକ୍ ଜାଗାରେ। ଦୂର ଦୂରାନ୍ତରକୁ ଯେ ଭଲ ଷ୍ଟାଫ୍ ଦେଉନାହିଁ, ପାଖରେ ସବୁ ଷ୍ଟାଫ୍ ଯେତିକି କ୍ଲାସ୍କୁ ସେତିକି ସେ ମାଷ୍ଟର ଦେଉଛନ୍। ଆମ ଭିତରେ ବହୁତ କିଛି ପିଲାମାନେ ଅବହେଳାରେ ବୁଲାବୁଲି ବି କରୁଛନ୍। ସେ ଭିତରେ ଭଲ ଭାବରେ ପାଠ ପଢ଼ାପଢ଼ି ହେଉନାହିଁ। ଆଉ ସାର୍ କହିଥିଲେ ଯେ DO ଆଜ୍ଞାକୁ, ଆରେ ପିଲାମାନେ ସେ କରଡ଼ି ସେ ଷ୍ଟାଫ୍ ଅଭାବ ଅଛନ୍, ଆଇଲେ କରଡ଼ିକି ଷ୍ଟାଫ୍ ଦିଆଯାଉ ବୋଲି କହିଥିଲେ ଆମର ଆଜ୍ଞା। ସେ DO ଆଜ୍ଞା କହିଥିଲେ ଗୋଟେ ଷ୍ଟାଫ୍ ଦେଇଛି, ଏବେ ଗୋଟେ ଜଣ ଷ୍ଟାଫ୍ଟେ ଦେଇଛି, ଆଉ ଦୁଇଟା ଷ୍ଟାଫ୍ ପଛେ ଦେବି ସାର୍ ବୋଲି କହିଥିଲେ। ଆମ କଥା ବି ଶୁଣୁନାହିଁ। ଆମକୁ ଦାବି ଗୋଟେ ଦେଇଛନ୍, ଏବେ 7 ଦିନ ପରେ ଷ୍ଟାଫ୍ ଦେବୁ ବୋଲି କହୁଛୁ। ନଦେଲେ କିରି ଆମେ ଧାରଣା ଦେବୁ ରୋଡ଼ ଉପରେ, ଇଏ କରି ଗାଡ଼ି ମଟର ଠେକି ଧାରଣା ଦେଇକି ବସିବୁ। ଏବେ ଅଫିସକୁ ଆସିକି ଆମେ ଯାଉଛୁ।
ବୌଦ୍ଧରୁ ଅକ୍ଷୟ ମହାକୁଡ଼ଙ୍କ ରିପୋର୍ଟ, କାମୟାବ ଟିଭି।